ଏଇଟା ହଉଛି ଆମର ନେକ୍ସଟ ଡେର ଭିଡ଼ିଓଟା। ଆଉ ଏଇଟା ଆମେ ଫେର୍ ବାହାରି ଗଲୁନ। କେନିକେ ବାପା ଯିମା ଏଇଟା ଏଖେନ୍?
ଏଇଟା ଦ୍ୱାରିକାର ସାଇଟ୍ ସିନ୍ ମାନେ ଦେଖବାର୍ ଲାଗି।
ଦ୍ୱାରିକାର ଆମେ ସାଇଟ୍ ସିନ୍ ସବୁ ଆହୁରି ବହୁତ ଜାଗା ଅଛି ଦେଖବାର୍ ଲାଗି, ହେନିକେ ଯିମୁ। ଆଉ ଗୋଟେ କାଣା କହେସନ୍ ତାକେ, କାଁ ଦ୍ୱାରିକା କହେସନ୍?
ଭେଟ ଦ୍ୱାରିକା।
ଭେଟ ଦ୍ୱାରିକା, ସେନିକେ ବି ଯିମୁ। ତ ବହୁତ ଜାଗା ଏନ୍ତା ଅଛି ଯେନେକି ଆମକେ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ, ମାନେ ବହୁତ ଜାଗା ଅଛି ଯେନେକି ଆମକେ ଯିବାର ଅଛି।
ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ।
ତ ଆମେ ଏଇଟା କରିଛୁଁ ବସ୍, ଟ୍ରାଭେଲିଂ ବସ୍ ନା ବାପା?
ହଁ, ଟୁରିଷ୍ଟ ବସ୍।
ଟ୍ରାଭେଲିଂ ଟୁରିଷ୍ଟ ବସ୍ରେ ଆମେ ସମସ୍ତେ ଗ୍ରୁପ୍ ଦେଖୁନ୍ ସଭେ ବାହାରି ଗଲେନ ରେଡ଼ି ହେଇକି। ଆହୁରି ବି ପଛେ ଅଛନ୍, ଆସୁଛନ୍ ସେମାନେ।
Hello, hi, good morning friends. ଆଉ ଯେନ୍ତାକି ମୁଇଁ ଆପଣମାନକେ କହିଲି, ଏଇଟା ନେକ୍ସଟ ଡେ ରହେ। ଆମେ ତ ଆଗରୁ ଆପଣମାନକେ ମୁଇଁ ଦ୍ୱାରିକା ମନ୍ଦିର ଦେଖେଇଥିଲି। ଆଉ ଏଇଟା ହଉଛି ଆମେ ଯାଉଛୁଁ ଆହୁରି ଆଉଟସାଇଡ଼୍ ତାର ବୁଲବାର୍ ଲାଗି। ଆଉ ଦେଖୁନ୍, ସମସ୍ତେ ଗ୍ରୁପ୍ ଆମର ଏକଠା ହେଇଗଲୁନ ଆଉ ଗୋଟେ ବସ୍ଟେ ବୁକ୍ କରାହେଇଛେ। ତ ଆମେ ଆହୁରି ବହୁତ ଜାଗା ବୁଲି ଯିବାର ଅଛି, ବହୁତ ସିନ୍ ସିନେରୀ ଦେଖବାର ଅଛି। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ଆଗକେ ଦେଖମା। ଯେନ୍ଟାକି ଆପଣମାନେ ଦେଖୁଛନ୍ ବସ୍ଟା, ଏଇଟା ହଉଛି ଆମର ବସ୍। ଇ ବସ୍ରେ ଏବେ ଆମେ ଯିମୁ ବୁଲବାର୍ ଲାଗି। ତ ଆମର୍ ଗ୍ରୁପ୍ ହିଁ ଖାଲି ନିନ ଏଥିରେ ଆଉ ଦୁଇ ତିନିଟା ବି ଗ୍ରୁପ୍ ଅଛନ୍। ତ ବଡ଼ ବସ୍ଟା ଅଛେ, ତ ଆମେ ଏଥିରେ ବସିଗଲୁନ ବସ୍ରେ ସମସ୍ତେ।
होता। इसमें 5 घंटे तक का बुकिंग आता था। चार जगह जाना रहता है। रुक्मणी माता का मंदिर, नागेश्वर महादेव, गोपी तालाब और भेट द्वारका। चार जगह जाना है। 80 किलोमीटर का परिक्रमा, जिसमें चार जगह के ऊपर।
ଭାଇ ଯିଏ ଅଛନ୍, ସେଟା ହଉଛନ୍ ଆମର ଗାଇଡ଼। ଆଉ ତାଙ୍କର କହିବାର ଅନୁସାରେ ଆମର ମେନ୍ ଜାଗା ହଉଛେ ଭେଟ ଦ୍ୱାରିକା, ଯେନ୍ଥିର୍ ଲାଗି କି ଆମକେ ବହୁତ ଟାଇମ୍ ଦରକାର। ତ ହେଥିର୍ ଲାଗି ଆମକେ ଯେନ୍ସି ବି ଜାଗାକେ ଯିବାର ଅଛେ, ସେନେ ଆମକେ ଜଲ୍ଦି ବାହାରବାର ଅଛେ।
20 ମିନିଟ୍ର ଟାଇମ୍ ଦେଇଛନ୍। ଏଇଟା ହେଉଛି ଆମର ରୁକ୍ମଣୀ ମନ୍ଦିର। ଆଉ ଏଇଟା ଆମେ ଯାଉଛୁ ରୁକ୍ମଣୀ ମନ୍ଦିର ନିକେ। 20 ମିନିଟ୍ ଆମକେ ବାହାରି କରି ଆଇବାର ଅଛି, ନହେଲେ ବସ୍ ଛାଡ଼ି କରି ଭାଗିଦେବା ନା ନି ଏଇନା ରହିଯିମା।
સર્વ યાત્રિકોએ દર્શન કરવાના છે. ભાઈ, દર્શનમાં બાકી હોય જલ્દી આવી જાઓ, જલ્દી આવી જાઓ.
ଏମାନେ ଦେଖା ନି ଯାଇନୁ କାଏଁ?
કોપીઓ પુણ્ય તમારા સાત પેઢીના પિતૃઓ બોલીના
पानी का प्रसाद है ये।
પરિવાર का नाम से।
ଆଉ ଆମେ ରୁକ୍ମଣୀ ମନ୍ଦିରକେ ତ ଢୁକଲୁ, ଦର୍ଶନ ବି କଲୁ ଫ୍ରେଣ୍ଡସ୍। ଲେକିନ୍ ଯେନ୍ତାକି ଭିଡ଼ିଓ ମୋବାଇଲ ନେଇ ନାଇଁ ହୁଏ, ତ ମୋବାଇଲ ନାଇଁ ନେଇ ମୁଇଁ ବାହାରୁ ହିଁ ଦେଖଉଛେ। ବହୁତ ପୁରାତନ ମନ୍ଦିରଟା ବହୁତ ମାନେ କି ପୁରୁଣା ମନ୍ଦିର ଦେଖିକରି ହିଁ ପୁରା ଜଣା ପଡୁଛେ ଯେନେ କି ରୁକ୍ମଣୀ ଥିଲେ ୟା କାଣା ଯେ ତାଙ୍କର ହିଁ ମନ୍ଦିରଟା ଏଇଟା। ତ ମନ୍ଦିରଟା ବହୁତ ପୁରା ସୂକ୍ଷ୍ମ କାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଥିଲା, ପୁରୁଣା ମନ୍ଦିରଟା। ଆଉ ଇନେ ଆମେ ଗୋଟେ ଦେଖୁନ୍ ଗୁଣ୍ଡୁଚି ମୂଷା ଗୋଟେ ବି ଦେଖିଲୁ ସକାଳୁ ସକାଳୁ। ଗୁଣ୍ଡୁଚି ମୂଷା ଦେଖବାର୍ ଲାଗି ଯେନ୍ଟାକି ବହୁତ ଶୁଭ କହିକିନା କହେସନ୍।
ର ହେଇଗଲା ହେଇଗଲା।
ଆଉ ବାହାରୁ ଦେଖୁନ୍ ରୁକ୍ମଣୀ ମନ୍ଦିର କେନ୍ତା ଦେଖାଯାଉଛି। ବହୁତ ଉପରେ ଅଛି ରୁକ୍ମଣୀ ମନ୍ଦିରଟା। ଆଉ ତଲେ ବି ଗୋଟେ ସମୁଦ୍ର ବି ତାର ସାଇଡ୍ ଆଡ଼େ ବୋଧେ ଅଛି କେଁ, ଲେକିନ୍ ଇନେ ପାନିର ବହୁତ ପ୍ରୋବ୍ଲେମ୍ ଏ। ଆଉ ପାନି ଇନିକେ ପୁରା 20 କିଲୋମିଟର ଦୂରୁ ପୁରା ପାନି ଆଏସି। ତ ଦେଖୁନ୍, ଦେଖା ବି ଯାଉଛି ଜାଗାଟା ପୁରା ମରୁଭୂମି ଲେଖି, ବାକି ବହୁତ ବଡ଼ ଏରିଆରେ ଅଛି ରୁକ୍ମଣୀ ମନ୍ଦିରଟା। ତ ଆମେ ରିଟର୍ନ ଫେର୍ ପଲେଇ ଆଇଲୁ ବସ୍ ନିକେ। ଆଉ ଏବେ ଆମେ ନେକ୍ସଟ ଯିମୁ ନାଗେଶ୍ୱର, ଯେନ୍ଟାକି ଆମର ଜ୍ୟୋତିର୍ଲିଙ୍ଗ ଏ। ତ ଆମେ ଯିମୁ ନାଗେଶ୍ୱରକେ, ଶିବ ଭଗବାନଙ୍କ ତାଙ୍କର ଦର୍ଶନ କରବାର୍ ଲାଗି ଯିମୁ। ଲେକିନ୍ ଆମକେ ଟାଇମ୍ ବହୁତ କମ୍ କମ୍ ଟାଇମ୍ ଦିଆହଉଛି, ଜଲ୍ଦି ଆସିବ କହିକି କୁହାହଉଛି, କାହିଁକି ଭିଡ଼ ଦ୍ୱାରିକାନେ ଯେନ୍ଟାକି ଆମର ବହୁତ ଟାଇମ୍ ସେନେ ହିଁ ଲାଗ୍ବା। ଆଉ ହେଥିଲାଗି ଆମେ ବହୁତ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିକି ଫେର୍ ରିଟର୍ନ ଆସୁଛୁ। ତ ଚାଲୁନ୍ ଯିମା ନାଗେଶ୍ୱର ମନ୍ଦିରକେ। ହରବରାଲେ ବି କାଁ କର୍ମା ଫ୍ରେଣ୍ଡସ୍, ଦେଖୁନ୍ ଇନେ ତ ଲାଇନ୍ ଲାଗିଛନ୍, ତ ଆମକେ ଇନେ ଲାଇନ୍ ଥି ଠିଆ ହେବାର୍ ଲାଗି ପଡ଼ଲା। ଆଉ ଦେଖୁନ୍ କେତେ ଲମ୍ବା ଲାଇନ୍ ଲାଗିଛନ୍, ଲେକିନ୍ ଫିର୍ ଭି ବେଶୀ ବି ଲମ୍ବା ଲାଇନ୍ ନାଇଁ ନ, ମାନେ କି ଜଲ୍ଦି ଜଲ୍ଦି ହିଁ ପଲେଇ ଯାଉଥିଲେ। ଆଉ ସିଷ୍ଟମ୍ ବି ଠିକ୍ ଅଛି ବେଲେ ହେତ୍କି କିଛି ଭିଡ଼ ଜନା ନାଇଁ ପଡ଼ୁଥିଲା। ଆଉ ଆମେ ଲାଇନ୍ରେ ଲାଗଲୁ ଆଉ ମନ୍ଦିର ଦର୍ଶନ କଲୁ ଭିତରେ। ଲେକିନ୍ ତ ମୋବାଇଲ ନେବାରେ ତ ଏଲାଉ ନାଇଁ ନ, ତ ମୋବାଇଲ ଆମେ ନେଇ ନାଇଁ ପାରୁ। ମୁଇଁ ବାହାରୁ ହିଁ ଆପଣମାନକେ ମନ୍ଦିରର ତାର ଫଟୋ ଦେଖାବି ଆଉ ଭିଡ଼ିଓ ଉଠାବି।
ବାକି ଭଗବାନଙ୍କର ଦର୍ଶନ କଲା ବେଲେ ଲାଇନ୍ରେ ତ ମୋବାଇଲ ନାଇଁ କହୁଥାଏ, ଲେକିନ୍ ତାଙ୍କର ଯେନ୍ ବାହାର ଆଡ଼େ ଯେନ୍ ଥିଲା ଆଉଟସାଇଡ଼୍ରୁ ମାନେ ପୁରାପୁରି ମନ୍ଦିରର ସମସ୍ତେ ଫଟୋ ଉଠଉଥିଲେ, ଭିଡ଼ିଓ ନଉଥିଲେ। ତ ମୁଇଁ ବି ମନ୍ଦିରର ମାନେ ତାର ଭିଡ଼ିଓ ଟିକେ ଉଠାଲି। ଭିତରେ ତ ବହୁତ ସାରା ପୁରା ଭିଡ଼, ଦେଖୁନ୍ କେତେ ପୁରା ଭିଡ଼ ଅଛନ୍। ବଡ଼ ପୁରା ଅଛି ଏରିଆଟା ବୋଲିକରି ଜନା ନାଇଁ ପଡ଼ବାର୍, ଭିଡ଼ ହେତ୍କି ଜନା ନାଇଁ ପଡ଼ୁଥାଏ, ଲେକିନ୍ ଲୋକ ତ ପୁରା ବହୁତ ଅଛନ୍ ସେ ଭିତରେ। ଆଉ ଭିତରେ ବହୁତ ବଢ଼ିଆ ବଢ଼ିଆ ଶିବ ଭଗବାନଙ୍କ ତାଙ୍କର ମୂର୍ତ୍ତି ବି ଅଛି ବହୁତ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ତ ମୁଇଁ ବି କିଛି ଭିଡ଼ିଓ ଟିକେ ବନେଇ ପକାଲି। ଆଉ ହେଇ ମନ୍ଦିର ଦର୍ଶନ କରି ସାରିଲା ପରେ ଇନେ ଗୋଟେ ହୋମକୁଣ୍ଡଟେ ଥିଲା, ଯେନ୍ଟାକି ବଡ଼ ଆକାରରେ ହୋମକୁଣ୍ଡଟେ ଥିଲା। ହେନ ସମସ୍ତେ ଦୀପ ଦଉଥିଲେ, ଆଳତି ଦଉଥିଲେ। ତ ହେନ ତାର ବେଢ଼ା ବି ଘୁମବାର ଥିଲା, ତ ବେଢ଼ା ଝୁଲି କରି ଆମେ ହେନେ ମୁଡ଼ିଆ ମୁଡ଼ି ମାରିକି ଦର୍ଶନ କଲୁ। ଆଉ ଦେଖୁନ୍, ଏଇଟା ମନ୍ଦିର କେତେ ବଡ଼ ଏରିଆରେ ପୁରା ଅଛି, ବହୁତ ସୁନ୍ଦର ଦେଖାଯାଉଥିଲା ମନ୍ଦିରଟା। ବହୁତ ସ୍ପେସିୟସ୍ ଥିଲା ମନ୍ଦିରଟା। ଆଉ ସେନେ ଗୋଟେ ବହୁତ ବଡ଼ ଶିବ ଭଗବାନଙ୍କର ମୂର୍ତ୍ତିଟେ ବି ଅଛି, ଯେନ୍ଟାକି ବହୁତ ବଡ଼ ଆକାରରେ ଅଛି ଆଉ ଦେଖିକି ଲାଗି ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ ଥିଲା। ସେ ଯାହା ହଉ, ଯାହା ଯେନ୍ତା ବି ହଉ, ମାନେ ଆମର ଦର୍ଶନଟା ବାକି ବହୁତ ବଢ଼ିଆ ଆମେ ଦର୍ଶନ କଲୁ, ଜ୍ୟୋତିର୍ଲିଙ୍ଗର ଦର୍ଶନ କଲୁ। ତ ବହୁତ ଖୁସି ଲାଗଲା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି, ଯେନ୍ଟାକି ମାନେ କି ଭାବି ବି ନେଇଥିଲୁ କି ଜ୍ୟୋତିର୍ଲିଙ୍ଗ ଆମେ ଗୋଟେ ଦର୍ଶନ କରମୁ କହିକି। ଆଉ ଦେଖୁନ୍ ଫ୍ରେଣ୍ଡ, ଆମେ ଗଲାବେଳେ ତ ହେତ୍କି ଭିଡ଼ ଟିକେ ହେଲେ କମ୍ ଥିଲା, ଆଉ ଏବେ ଦେଖୁନ୍ ରିଟର୍ନ ଆମେ ଆସିଲା ବେଳକେ କେତେ ଭିଡ଼ ପୁରାପୁରି ହେଇଗଲେନ। ତ ଆମେ ଭଲେ ଆମେ ଜଲ୍ଦି ପଲେଇ ଆସିଲୁ ଯେ ଆମେ ବେଶୀ ଭିଡ଼ର ଆମେ ଫେସ୍ ନାଇଁ କରି।
ଏଇଟା ଏବେ ଆମେ ଯାଉଛୁ ଗୋପୀ ତାଲାବ, ଯେନ୍ଟାକି ଗୋପୀମାନେ ସବୁ ଥିଲେ ସେ ତାଲାବରେ। ହେ ଦେ ମେନ୍ ରୋଡ, ମେନ୍ ରୋଡ ହେଟା ଚલો।
ଆଉ ଏଇଟା ଆମେ ଯାଉଛୁଁ ଗୋପୀ ତାଲାବ, ଯେନ୍ଟାକି ଗୋପୀନାଥ ମନ୍ଦିର ବି ଅଛି ଇନେ। ଗୋପୀ ତାଲାବ ଯେନେ କି ମାନେ ଗୋପୀମାନେ ଥିଲେ ସେ ତାଲାବରେ ୟା କାଣା, ତ ଆମେ ହେନିକେ ହିଁ ଆମେ ଯାଉଛୁଁ। ଏଇଟା ଦେଖୁନ୍, ସେଟା କେନ୍ତା ଗଳି କନ୍ଦି କେନ୍ତା ଭିତରେ ଅଛି ସେ ତାଲାବଟା। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍ ଗୋପୀ ତାଲାବ। ମାନେ ଦାନା ବି ଆନିକରି ମାଛ ମାନେ ଅଛନ୍, ତ ହେନେ ଦିଆ ହଉଛେ। ଆଉ ଇନେ ଗୋଟେ କାଣା କହେସନ୍ ତିଲକ, ହଁ, ତିଲକ ବି ମାନେ ମିଲୁଛେ, ଯେନ୍ଟା କି ତାଙ୍କର ହେଇ ମିଟିରୁ ୟା କେନୁ ବନା ହେଇଛେ ହେନର୍। ତ ହେଟା ବହୁତ ମାନେ ପିଓର ଅଛେ କହିକି କହୁଥନ୍ ଆଉ ଭଲ୍ ଅଛେ କହିକି କହୁଥନ୍। ତ ଆମେ ତିଲକ ବି ଘିନଲୁ। ଆଉ ବହୁତ ଖରା ହଉଥିଲା, ତ ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ ହେନୁ। ଆଉ ଏଇନେ ଟିକେ ଆମେ ଗଛର ଛାୟାଥି ଟିକେ ଏଇନେ ବସଲୁ। ଆଜିର ଭିଡ଼ିଓ କେ ଫ୍ରେଣ୍ଡସ୍ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖମା ଭେଟ ଦ୍ୱାରିକା, ଯେନ୍ଟାକି ବହୁତ ମାନେ ଆମର ଇ ଟ୍ରିପ୍ରେ ସବୁନୁ ମାନେ ବଡ଼ ଟ୍ରିପ୍ ଅଛେ ଭେଟ ଦ୍ୱାରିକା। ତ ହେନିକେ ତାର ମୁଇଁ ସ୍ପେଶିଆଲ ଭିଡ଼ିଓ ଆପଣମାନକେ ଦେଖାବି। ଇନେ ବହୁତ ସାରା ଦୋକାନ ବଜାର ବି ବସିଥିଲା, ଇନେ ମାର୍କେଟିଂ ବି କଲୁ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଫେର୍ ନେକ୍ସଟ ଆମେ ଦେଖମା ଭେଟ ଦ୍ୱାରିକାର ତାର ଭିଡ଼ିଓଟା। ତ ଠିକ୍ ଅଛେ ଫ୍ରେଣ୍ଡ, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।